କଟକ ମହାନଗର ନିଗମ 58 ନମ୍ବର ୱାର୍ଡ ତେଲଙ୍ଗା ପେଣ୍ଠ ନିକଟସ୍ଥ ନୂଆଗଡ଼ ଗ୍ରାମର ପ୍ରଭୁ ବାଲୁଙ୍କେଶ୍ୱର ମହାଦେବଙ୍କ ପୀଠରେ ଗୁରୁବାର ଦିନ ପାରମ୍ପରିକ ଦୋଳଯାତ୍ରା ଅନୁଷ୍ଠିତ ହୋଇଛି। ଆଖପାଖ ଗ୍ରାମର 25 ଗୋଟି ଦୋଳ ବିମାନ ଅନନ୍ତ ବଳିଆ କଲେଜଠାରୁ ବାଜା ବାଣ ରୋଷଣୀ କରି ଗ୍ରାମରେ ଶୋଭାଯାତ୍ରାରେ ଆସି ବାଲୁଙ୍କେଶ୍ୱର ମନ୍ଦିର ପରିକ୍ରମା କରିସାରି ନିଜ ନିଜର ଦୋଳ ମଣ୍ଡପ ଆସନରେ ବିଜେ କରିଥିଲେ। ଏହି ମେଳନ ଉପଲକ୍ଷେ 48 ମଣ୍ଡଳ ମହନ୍ତ ବନମାଳୀ ଦାସଙ୍କ ତତ୍ତ୍ୱାବଧାନରେ ସଂକୀର୍ତ୍ତନ ମଣ୍ଡଳୀଗୁଡ଼ିକ ଓଡ଼ିଶୀ ସଂକୀର୍ତ୍ତନ ପରିବେଷଣ କରିଥିଲେ। ନୂଆଗଡ଼ ଗ୍ରାମ୍ୟ କମିଟିର ସଭାପତି ବିକ୍ରମ ଶତପଥୀ, ସମ୍ପାଦକ ସନ୍ତୋଷ କୁମାର ସାମନ୍ତରାୟ, ମହନ୍ତ ଡମ୍ବୁରୁଧର ସାମନ୍ତରାୟ ଓ ଅଧିକାରୀ ସଦାଶିବ ମହାନ୍ତି, ଦେବେନ୍ଦ୍ର ରାଉତ, ତ୍ରୈଲୋକ୍ୟ ପ୍ରଧାନଙ୍କ ସମେତ ମନ୍ଦିରର ସମସ୍ତ ପୂଜକ, ଗ୍ରାମବାସୀ, ଗ୍ରାମର ସମସ୍ତ ଯୁବକଙ୍କ ସହଯୋଗରେ ଏହି ମେଳନ କାର୍ଯ୍ୟଟି ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହୋଇଛି। ମେଳନକୁ ଆସିଥିବା ଶ୍ରଦ୍ଧାଳୁମାନେ ଦୋଳଯାତ୍ରା ଦେଖିବା ସହ ନିଜ ଘରକୁ ମେଳନରୁ ଘର କରଣା ଜିନିଷ କିଣିବାର ସୁଯୋଗ ପାଇଥିଲେ।
ଫଗୁଣ ଆସେ, ଫଗୁଣ ଆସିଛି। ଏହି ଫଗୁଣର ଉପଲକ୍ଷେ ଦୋଳ ପର୍ବ ପାଳନ କରାଯାଉଛି। ଆମ ଗ୍ରାମର ଇଷ୍ଟଦେବ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ମହାପ୍ରଭୁ ବାଲୁଙ୍କେଶ୍ୱର ମହାଦେବ ଆସନ୍ତା ଗତକାଲି ଦ୍ୱାଦଶୀ ତିଥିରେ, ଏକାଦଶୀ ତିଥିରେ ଗାଁ ପରିକ୍ରମା କରି ସମସ୍ତଙ୍କ ଘରେ ଭୋଗ ଖାଇଥିଲେ ଏବଂ ଆଜି ଦ୍ୱାଦଶୀରେ ଏଠି ମେଲଣ ପଡ଼ିଆରେ ବସିଛନ୍ତି ପ୍ରଭୁ। ଅନେକ 48ର ଅନେକ ଅଞ୍ଚଳରୁ ବିମାନ ସବୁ ଆସିଛନ୍ତି, ସୁସଜ୍ଜିତ ବିମାନମାନେ ଆସିଛନ୍ତି। ତାଙ୍କୁ ନୂଆଗଡ଼ ଗ୍ରାମବାସୀମାନେ ଏକ ପଟୁଆରରେ ଅନନ୍ତବଳିଆ କଲେଜ ପ୍ରାଙ୍ଗଣ ଠାରୁ ଗ୍ରାମ ପରିକ୍ରମା କରି ଦୋଳବେଦୀକି ଆଣିଛନ୍ତି ଏବଂ 48 ମହନ୍ତଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଚାଲିଛି। ଏବଂ ଆମ ଗ୍ରାମର ମହନ୍ତ ଡମ୍ବୁରୁଧର ସାମନ୍ତରାୟ ଏବଂ ଅଧିକାରୀ ସଦାଶିବ ମହାନ୍ତି, ମହନ୍ତ ପ୍ରବୋଧ ସାହୁ ଏବଂ ଆମର ଗ୍ରାମ୍ୟ କମିଟି ସମ୍ପାଦକ ସନ୍ତୋଷ ବାବୁ, ତ୍ରୈଲୋକ୍ୟ ବାବୁ କାର୍ଯ୍ୟକାରୀ ସଭାପତି, ପ୍ରଶାନ୍ତ ବାବୁ ଆମର ସଚିବ ଅଛନ୍ତି ଏବଂ ଗ୍ରାମ୍ୟ କମିଟିର ସମସ୍ତ ସଦସ୍ୟମାନେ ଏଠାରେ ଉପସ୍ଥିତ ଅଛନ୍ତି। ଉପସଭାପତି ଆମ ଦେବବାବୁ ଅଛନ୍ତି। ତେଣୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦୋଳ ପର୍ବ ଆମ ଗାଁରେ ପାଳନ ହେଉଛି ସତ, କିନ୍ତୁ ଏକ ଆନନ୍ଦ ଉଲ୍ଲାସ ଲାଗୁଛି। ବହୁତ ଗ୍ରାମବାସୀମାନେ, ନୂଆଗଡ଼ର ସମସ୍ତ ଗ୍ରାମବାସୀମାନେ ଏଥିରେ ସହଯୋଗ କରିଛନ୍ତି ଏ ପର୍ବଟିକୁ ସରସ ସୁନ୍ଦର କରିବା ପାଇଁ। ମୁଁ ସର୍ବପ୍ରଥମେ ସମସ୍ତ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବି ଯେ ଯାହା ହଉ, ଅତି ଆଗ୍ରହ ସହକାରେ, ଅତି ଆନନ୍ଦ ସହକାରେ ପ୍ରଭୁଙ୍କୁ ସେବା କରିବା ପାଇଁ ସେମାନେ ଆଗେଇ ଆସିଛନ୍ତି ଏବଂ ଦୋଳ ପର୍ବରେ ସମସ୍ତେ ସାହାଯ୍ୟ କରୁଛନ୍ତି ଏବଂ ମୋର କମିଟିର ସମସ୍ତ ସଦସ୍ୟମାନେ ମଧ୍ୟ ଏହି ଦୋଳ ପର୍ବକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସାହାଯ୍ୟ ସହାନୁଭୂତିର ହାତ ବଢ଼େଇଛନ୍ତି।
ମୁଁ ନୂଆଗଡ଼ ଗ୍ରାମ ଉନ୍ନୟନ କମିଟିର କାର୍ଯ୍ୟକାରୀ ସଭାପତି। ଆଜି ଆମର ବର୍ଷକେ ଥରେ ଦୋଳଯାତ୍ରା ହୁଏ। ଦୋଳଯାତ୍ରା ପୂର୍ବରୁ ଭିତର ଭୋଗ, ଠାକୁର ଆମର ପ୍ରଭୁ ବାଲୁକେଶ୍ୱର ଭିତର ଭୋଗ କରି ଏକାଦଶୀ ଭୋଗ ଖାଆନ୍ତି। ଏକାଦଶୀ ଭୋଗ ଖାଇସାରି ଦ୍ୱାଦଶୀ ମେଲଣ ହୁଏ। ଦ୍ୱାଦଶୀ ମେଲଣ ଯେଉଁ ହୁଏ, ସେଇ ଦ୍ୱାଦଶୀ ମେଲଣ ଦିହରେ ହାରାହାରି 48 ମଣ୍ଡଳର 20ରୁ 30ଟି ଦଳ ଏଠି ଆସି ଯାତ୍ରାରେ ଭାଗ ନିଅନ୍ତି। 30-35 ମଣ୍ଡଳ ସଂକୀର୍ତ୍ତନ ମଣ୍ଡଳ ଆସନ୍ତି। ଏହାର ଭୋଗ ଖାଇବାରେ ସମ୍ପୂର୍ଣ୍ଣ ମହନ୍ତ ଅଧିକାରୀଙ୍କର ଅବଦାନ ଅଛି ଏବଂ ସେମାନେ ମଧ୍ୟ ଦୋଳ ସାଥିରେ ଆମ କମିଟିର ସମସ୍ତ ସଭାପତି, ସମ୍ପାଦକ, କମିଟିର ମେମ୍ବରମାନେ ମିଶିକିରି ମଧ୍ୟ ଠାକୁରଙ୍କ ଭୋଗ ଖାଇ ଦୋଳଯାତ୍ରାଟି କେମିତି ସୁରୁଖୁରୁରେ ହେବ ଏବଂ ବର୍ଷକ ଥରେ ଆସେ, ଆମକୁ ବହୁତ ଆନନ୍ଦ ଲାଗେ। ଏବଂ ହୁରିରେ ହୁରି ସରିଲା ପରେ ପଟିଆ ଯିବେ। ପଟିଆ ଯାଇ ସେଠି ପଟିଆ ମେଲଣ ସାରିକିରି ଆସି ଏଠି ଇଏ ମେଣ୍ଢାକୁଡ଼ି ଝୁଲଣ ସେଠି ଢାଳି ଆସି ଝୁଲଣରେ ବସିବେ। ଝୁଲଣରେ ବସି ସାରି ଠାକୁର ପ୍ରଭୁ ବାଲୁକେଶ୍ୱର ମନ୍ଦିର ଭିତରକୁ ପ୍ରବେଶ କରିବେ। ଏତିକି କହିଲି।
ଉପସଭାପତି ଦେବେନ୍ଦ୍ର ନାୟକ। ଆମର ଏଇ ଯେଉଁ ମେଳନ ହେଉଛି, ଏକାଦଶୀରୁ ଆରମ୍ଭ ହୁଏ ଏବଂ ଦୋଳ ପୂର୍ଣ୍ଣିମା ଦିନ ଏହାର ଅବସାନ ଘଟେ। ଆଉ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଦୋଳ ପୂର୍ଣ୍ଣିମାଟାକୁ ଆମ ଗ୍ରାମର ଲୋକ ଏତେ ଆନନ୍ଦ ଉତ୍ସାହ ସହ ପାଳନ କରୁଛନ୍ତି, ତାହା ମୁଁ ବକ୍ତବ୍ୟରେ ବି ପ୍ରଦାନ କରିପାରିବି ନାହିଁ। ଏତିକି କହି ମୋର ବକ୍ତବ୍ୟ ରଖୁଛି।
ମୁଁ ସନ୍ତୋଷ କୁମାର ସାମନ୍ତରାୟ, ନୂଆଗଡ଼ ଗ୍ରାମର ସମ୍ପାଦକ। ଆଜି ହେଉଛି ଆମର ପବିତ୍ର ଦୋଳ ଉତ୍ସବ, ଯାହାକି ଆମ ନୂଆଗଡ଼ ଗ୍ରାମର ଗୋଟିଏ ମାନେ ପର୍ବ, ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପର୍ବଟି ଆମର ଧୁମଧାମରେ ପାଳନ କରାଯାଉଛି। ଏହା ଏକାଦଶୀରୁ ଆରମ୍ଭ ହୋଇ ଆମର ହୋଲି ପର୍ଯ୍ୟନ୍ତ ଚାଲିବ ଏବଂ ଏ ଉତ୍ସବଟାକୁ ଆମ ଗ୍ରାମବାସୀ ସମ୍ପୂର୍ଣ୍ଣ ସହଯୋଗରେ ଚାଲିଛି। ଏ ଉତ୍ସବ ପାଇଁ ଆମର ଗ୍ରାମବାସୀଙ୍କ ମନରେ ବହୁତ ଆନନ୍ଦ ଉନ୍ମାଦନା ଚାଲି ଅଛି, ରହିଛି। ତେଣୁ ମୁଁ ମୋର ଏତିକି କହୁଛି।
କଟକରୁ ଅମୂଲ୍ୟବାରୀଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।